ଟି20 ବିଶ୍ୱକପ୍ 2021 ଶେଷ ହେବାର 2 ଦିନ ବିତି ନାହିଁ। କ୍ରିକେଟ ପ୍ରେମୀଙ୍କୁ ଆଉ ଏକ ଖୁସି ଖବର ଭେଟି ଦେଇଛି ଆଇସିସି। 2022 ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କରିଛି ଆଇସିସି। ଆଉ ଏହା ସହ ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ବର୍ଷକରୁ କମ୍ ସମୟ ରହିଛି। ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚକୁ ଚାହିଁ ବସିଛି ପୁରା ବିଶ୍ୱ। 2021 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଛି। ଆଉ 2022 ଟି20 ବିଶ୍ୱକପ୍ର ଆୟୋଜକ ଭାବେ ଅଷ୍ଟ୍ରେଲିଆକୁ ସୁଯୋଗ ମିଳିଛି। ତେଣୁ ହୋମ୍ ଗ୍ରାଉଣ୍ଡରେ ଟାଇଟଲ ବଜାୟ ରଖିବାର ସୁଯୋଗ ଅଷ୍ଟ୍ରେଲିଆ ପାଖରେ ରହିଛି। ଆଇସିସି ପକ୍ଷରୁ ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା ସହ କେଉଁ କେଉଁ ସହରରେ ମ୍ୟାଚ୍ ଖେଳାଯିବ ତାହା ସ୍ପଷ୍ଟ କରାଯାଇଛି। ଆଇସିସି ପକ୍ଷରୁ ମିଳିଥିବା ସୂଚନା ମୁତାବକ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା 2022 ଟି20 ବିଶ୍ୱକପ୍ 16 ଅକ୍ଟୋବରରୁ ଆରମ୍ଭ ହୋଇ 13 ନଭେମ୍ବରରେ ଶେଷ ହେବ। ଏହି ସମୟରେ ଚଳିତ ବର୍ଷ ଭଳି 45ଟି ମ୍ୟାଚ୍ ଖେଳାଯିବ। ଆଉ ସମସ୍ତ ମ୍ୟାଚ୍ 7ଟି ଭେନ୍ୟୁରେ ଖେଳାଯିବ। ଟି20 ବିଶ୍ୱକପ୍ ପାଇଁ Adelaide, Brisbane, Geelong, Hobart, Melbourne, Perth, Sydney ଭଳି ଭେନ୍ୟୁକୁ ବଛାଯାଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। 13 ନଭେମ୍ବରରେ ଫଟାଫଟ କ୍ରିକେଟର ଫାଇନାଲ ମୁକାବିଲା ଦେଖିବ ବିଶ୍ୱ। ସେହିଭଳି ନଭେମ୍ବର 9 ଓ 10 ତାରିଖରେ ସିଡନୀ ଓ ଆଡିଲେଡ୍ରେ ଯଥାକ୍ରମେ ସେମିଫାଇନାଲର ଦୁଇଟି ମୁକାବିଲା ଖେଳାଯିବ। ଚଳିତ ବର୍ଷ ଟି20 ବିଶ୍ୱକପ୍ ଯେଉଁ ଫର୍ମାଟ୍ରେ ଖେଳାଯାଇଥିଲା, ଅଷ୍ଟ୍ରେଲିଆରେ ମଧ୍ୟ ସେହି ଫର୍ମାଟ୍ରେ ଟି20 ବିଶ୍ୱକପ୍ ଖେଳାଯିବ। ଅର୍ଥାତ୍ ସୁପର 12 ପର୍ଯ୍ୟାୟରେ ଥିବା ଟିମ୍ ଟାଇଟେଲ୍ ଲଢ଼େଇକୁ ଓହ୍ଲାଇବେ। ତେବେ ସୁପର 12 ପର୍ଯ୍ୟାୟ ମୁକାବିଲା ପାଇଁ 8ଟି ଟିମ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ବେଳେ ରାଉଣ୍ଡ 1ରୁ 4ଟି ଟିମ୍ ସୁପର 12 ପର୍ଯ୍ୟାୟରେ ସାମିଲ ହେବେ। 2020ରେ ଟି20 ବିଶ୍ୱକପ୍ ପାଇଁ ଯେଉଁ 8ଟି ଟିମ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ champion Australia, runners up New Zealand ସମେତ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ଆଫଗାନିସ୍ତାନ ଓ ଇଂଲଣ୍ଡ ଦଳ ରହିଛି। ତେବେ ଦୁଇ ପୂର୍ବତନ ଚାମ୍ପିୟନ ଦଳ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ଅର୍ଥାତ୍ ଏହି ଦୁଇଟି ଟିମ୍ ପାଖରେ ରାଉଣ୍ଡ 1 ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ସୁପର 12 ପର୍ଯ୍ୟାୟରେ ସ୍ଥାନ ପାଇବାର ସୁଯୋଗ ରହିଛି। ଏହି ଦୁଇଟି ଟିମ୍ ସହ ନାମିବିଆ, ସ୍କଟଲ୍ୟାଣ୍ଡ ମଧ୍ୟ ରାଉଣ୍ଡ 1ରେ ସ୍ଥାନ ପାଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ 4ଟି କ୍ୱାଲିଫିକେସନ ରାଉଣ୍ଡରୁ ଚୟନ କରାଯିବ। ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ରଖିଛନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ବେଳେ ଅଷ୍ଟ୍ରେଲିଆରେ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ଚାମ୍ପିୟନ ହେଉ, ଏହା ଚାହିଁବେ ଭାରତୀୟ କ୍ରିକେଟ ପ୍ରେମୀ।